ଜିରା, ଧନିଆ, ଲଙ୍କା। ଗନ୍ଧ ଯିବା ଯାକେ ଭଲ ଛାଣି କଷିବାକୁ ପଡ଼ିବ। ହଳଦୀ, ମସଲା ମିକ୍ସ କରାହେଇଥିବା ସବୁ ପଡ଼ିବ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା। ପିଆଜ, ଅଦା, ରସୁଣର ଗ୍ୟାସ୍ ଯିବା ପରେ ହିଁ ସବୁ ମସଲା ପଡ଼ିବ। କଲା ଲଙ୍କା, ଲୁଣ, ମାଂସ ଦେହରେ ସିନା ଲୁଣ ପଡ଼ିଛି, ଆଉ ଏତିକି ଟିକେ ଜଷ୍ଟ ପକେଇବା, ପଛେ ନହେଲେ ଆଉ ପକେଇବା। ଗରମ ମସଲା, ଗରମ ମସଲା ପକେଇ ସାରିକି ମଝି ମଝି ଟିକେ ଟିକେ ଘାଣ୍ଟିବା, ତଳେ ନ ଲାଗିଯିବ। ମସଲାଟା ଯେତେ କଷା ହେବ ସେତେ ସ୍ୱାଦିଷ୍ଟ ହେବ। ହେଲା ପରେ ଆଇଁଷଟାକୁ ପକେଇବା। ପକେଇକି ତାକୁ ଭଲ ଭାବରେ ମିଶାଇବା। ତଳ ଉପର କରିକି ଟିକେ ସମୟ ଏମିତି ମିଶାଇବା, ତାପରେ ଛାଡ଼ିଦେବା କିଛି ସମୟ ପାଇଁକା। ଚିକେନଟା ଯେଉଁଥିରେ ଗୋଳା ହେଇଥିଲା ତାର ପାଣି ଟିକେ ସମୟ ପରେ ସେ ହେଇଗଲା ପରେ ଟିକେ ସମୟ ପରେ ମୁଁ ତାକୁ ଧୋଇ ଦେଇକି ତା ଦେହରେ ଦେଇ ଦେଇଥିଲି। ତାପରେ ଅପେକ୍ଷା ଦେଖୁଛି ଏମିତିକା ଇଏ ହେଇଛି, ସିଝିନି, ଟିକେ ସମୟ ଲାଗିବ, କିନ୍ତୁ ବଢ଼ିଆ କଲର୍ ଆଇଛି। ଏମିତି ଥରେ କରିକି ଦେଖନ୍ତୁ ଆଉ କେତେ ଟେଷ୍ଟ ଲାଗିବ, ଆଉ କମେଣ୍ଟ କରିକି ଜଣାଇବେ। ଆଇଁଷ ଟିକେ ସିଝିଗଲାଣି, ଅବିକା ଆଳୁ ପକେଇଦେବା। ଏଇଟା ଆମର କଷା ହେଉଛି, ଚିକେନ କଷା। ସିଝିଗଲାଣି। ସିଝିଗଲା ପରେ ଧନିଆ ପତ୍ର ପକେଇଦେବା।